ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର, ସେ ପୁଣି ନୂଆ ନୂଆ ବିଭିନ୍ନ ଉପାୟରେ। ଦାମୀ କାରରେ କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରୁଥିଲେ। ହେଲେ ଅବକାରୀ ଅଧିକାରୀଙ୍କ ତୀକ୍ଷ୍ଣ ନଜରରୁ ଖସି ପାରିଲେନି ଲୈଲା ମଜନୁ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଦୁଇଟି ଦାମୀ କାର୍ ଡିକିରୁ ପ୍ରାୟ 70 କିଲୋ ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚାଲାଣ ମାମଲାରେ ଦୁଇ ମହିଳା ଏବଂ ଦୁଇ ପୁରୁଷଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। କନ୍ଧମାଳରୁ ଭୁବନେଶ୍ୱରକୁ ଭାୟା ନୟାଗଡ଼ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହି ସୂଚନା ଆଧାରରେ ଆକ୍ସନ ମୋଡକୁ ଆସିଥିଲା ଅବକାରୀ ଟିମ୍। ନୟାଗଡ଼ ଅଞ୍ଚଳରେ ଡେରା ପକାଇ ବସିବା ସହ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଦାମୀ କାରକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଚାଲାଣକାରୀମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ଅବକାରୀ ବିଭାଗ ଗୋଡ଼ାଇ ଗୋଡ଼ାଇ ଶେଷରେ ସେମାନଙ୍କୁ ମାଡ଼ି ବସିଥିଲା। ଖନ୍ତଲା ସମୟରେ ଗାଡ଼ି ଭିତରୁ ପ୍ରାୟ 70 କିଲୋ ଗଞ୍ଜେଇ ମିଳିଥିଲା। ଏହି ଘଟଣାରେ ଅବକାରୀ ବିଭାଗ ମାମଲା ରୁଜୁ କରିବା ସହ ଦୁଇ ମହିଳା ଏବଂ ଦୁଇ ଯୁବକଙ୍କୁ ଗିରଫ କରିଛି। ଏହା ସହିତ ଗଞ୍ଜେଇ ଚାଲାଣରେ ବ୍ୟବହାର ହେଉଥିବା ଦୁଇଟି ଦାମୀ କାରକୁ ମଧ୍ୟ ଜବତ କରିଛି।
ଦେଖନ୍ତୁ, ଆଜି ଯୋଉ କେସ୍ ଆମେ ଡିଟେକ୍ଟ କରୁଛୁ, କାଲି ଆଫ୍ଟରନୁନରେ ଆମେ ଗୋଟେ ଖବର ପାଇଥିଲୁ। ତାକୁ ବେସ୍ କରିକି ଆମେ ଗୋଟେ ଗାଡ଼ି ଏନ୍ଏଚ୍ରେ ଗୋଡ଼େଇକି ଧରିଥିଲୁ। ଲେଟ୍ ନାଇଟ୍, ଆର୍ଲି ମର୍ଣ୍ଣିଂ ପାଖାପାଖି ତାକୁ ଲୋକେଟ୍ କରିଥିଲୁ। ତାପରେ ସେଇଟା ଥିଲା ହୋଣ୍ଡା WRV ଏବଂ ସେଥିରେ ଜଣେ ମହିଳା ଆଉ ଜଣେ ପୁରୁଷ ବ୍ୟକ୍ତି ବସିଥିଲେ। ତାପରେ ସେଠୁ ପୁଣି ଖବର ନେଇ with the help of police intelligence ଆମେ ଫଲୋ କରୁଥିଲୁ ଯୋଉ ଗାଡ଼ି ତାକୁ ଏସ୍କର୍ଟ ଦେଇଥିଲା, ଯୋଉଟାକି ଥିଲା ମହିନ୍ଦ୍ରା ଭେରିଟୋ। ସେ ଗାଡ଼ିଟିକୁ ଆମେ ଡିଟେନ୍ କଲୁ ଟୋପାଲି ସ୍କୋୟାର ପାଖରେ ଏବଂ ଏଇ କେସ୍ରେ ଆମେ ଦୁଇଟି ଗାଡ଼ି ଜବତ କରିଛୁ ଏବଂ ଗାଡ଼ି ମଧ୍ୟରୁ 70 କିଲୋ ଗଞ୍ଜେଇ ମଧ୍ୟ ରିକଭର କରାହେଇଛି। ଆଉ ଆସାମୀ ଚାରି ଜଣଙ୍କୁ ଆମେ ଗିରଫ କରିଛୁ। ଚାରି ଜଣ ଭିତରୁ ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ଅଛନ୍ତି ଏବଂ ମୁଖ୍ୟ ଆସାମୀ ଯିଏ, ତାଙ୍କର ପତ୍ନୀକୁ ମଧ୍ୟ ଆମେ ଗିରଫ କରିଛୁ। ରତ୍ନାକର କହଁର ବୋଲିକି ଯୋଉ ବ୍ୟକ୍ତି, ଯିଏକି ମୁଖ୍ୟ ଆସାମୀ, ଏସବୁ ଜିନିଷ ଏ କାରବାରର ଯିଏ ମୁଖ୍ୟ ନାୟକ, ସିଏ ଖଳନାୟକ, ସେ ଫେରାର ଅଛନ୍ତି ଏବଂ ତାଙ୍କୁ ବି ଯଥାଶୀଘ୍ର ଆମେ ଆରେଷ୍ଟ କରିବୁ।
ସାର୍, ଏଇ ଯୋଉ ଚାରି ଜଣ ଯାକ ଧରା ହେଇଛନ୍ତି, ମାନେ ମହିଳାଙ୍କୁ ଏମାନେ କାହିଁକି ସାମିଲ କରୁଥିଲେ ଗଞ୍ଜେଇରେ?
ଦେଖନ୍ତୁ, ମହିଳାକୁ ସାମିଲ କଲେ ସାଧାରଣତଃ ଗୋଟେ କାରରେ, ପ୍ରାଇଭେଟ ନମ୍ବର ଥିବା କାରରେ ଏମିତି ଲେଡିଜକୁ ବସେଇକି ଆସିଲେ ସାଧାରଣରେ କୌଣସି ସନ୍ଦେହ ଯେମିତି ନ ଉପୁଜିବ, କୌଣସି ଚେକ୍ ପଏଣ୍ଟସରେ ସେମାନେ ଇଜିଲି ଏସ୍କେପ୍ କରିପାରିବେ, ତାଙ୍କ ଉପରେ କେହି ନଜର ନ ରଖିବ କି ନଜରରେ ପଡ଼ିଲେ ମଧ୍ୟ ସାଧାରଣତଃ ଟିକେ ତାଙ୍କୁ ସୁବିଧା ହେବ ଖସି ପଳେଇବା ପାଇଁ। ସେଇଥିପାଇଁ ସେମାନେ ମହିଳାଙ୍କୁ ସାଇଡ୍ରେ ବସଉଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଇନଭଲ୍ଭ। ସେମାନଙ୍କ ପାଖରେ ମଧ୍ୟ, ସେଇ ମହିଳାମାନଙ୍କ ପାଖରେ ମଧ୍ୟ ବହୁତ ଇନଫର୍ମେସନ ଅଛି ଏବଂ ସେମାନେ ଏଥିରେ ସଂଶ୍ଳିଷ୍ଟ, 100% ସଂଶ୍ଳିଷ୍ଟ। କାରଣ ଯିଏ ମୁଖ୍ୟ ଆସାମୀ ତାର ଏମାନେ ରିଲେସନ, ଜଣେ ତାଙ୍କର ସ୍ତ୍ରୀ ଅଟେ ଆଉ ଜଣେ ତାଙ୍କର ଭଉଣୀ ଲାଗିବ।
ସାର୍, ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଏବେ କଣ ଫେରାର ଅଛି?
ମୁଖ୍ୟ ଅଭିଯୁକ୍ତ ଆମେ ଚାରି ଜଣ ଯୋଉ ଗିରଫ କରିଛୁ, ସେମାନେ ବି ପ୍ରତ୍ୟକ୍ଷ ଭାବରେ ତାଙ୍କ ପାଖରୁ ଆମେ ରିକଭରି କରିଥିଲୁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରତ୍ନାକର କହଁର, ସେ ଆବସ୍କଣ୍ଡିଂ ଅଛନ୍ତି।
ଭୁବନେଶ୍ୱରର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।